ନେକ୍ସଟ ହେଉଛି ପିଲେ, ଏଇ ଭିଡ଼ିଓରେ କ'ଣ କରିବା ଦେଖ, 3 ନମ୍ବର ମେଥଡ଼ଟା ପଢ଼ିବା ନା ମେଟାଲ ଏକ୍ସଟ୍ରାକ୍ସନ୍ କରିବା ପାଇଁ, ଇମ୍ପ୍ୟୁରିଟିକୁ ରିମୁଭ୍ କରିବା ପାଇଁ magnetic separation is also one type of methods, okay? Concentration ଓର୍ର magnetic ମାନେ କ'ଣ କହିଥିଲି? ଚୁମ୍ବକୀୟ ପ୍ରଭାବ ଦ୍ୱାରା କେମିତି ତାକୁ ସେପାରେସନ୍ କରିବା। ଦେଖ, ଫାର୍ଷ୍ଟ ଦେଖୁଛ, first of all, all of you observe this diagram. A diagram ଦେଖୁଛ, ପାଉଡରେଡ଼ ଓର୍ ଗୋଟେ କନିକ୍ ମାନେ ଗୋଟେ ଭେସେଲ୍ସ ଦ୍ୱାରା ନେଇଛି, ନେଇକି ଏ ଡାଇଗ୍ରାମଟା କରିଛି। ଦେଖ, ୟାକୁ କୁହାଯାଏ ମ୍ୟାଗ୍ନେଟିକ୍ ରୋଲର ହେଲା। ଇଏ ବୁଲେଇବା ଦ୍ୱାରା ତାର ବେଲ୍ଟଟା ହୁଏ। ଆଉ ଏଇଟା ମାନେ କ'ଣ? ଏ ଦୁଇଟା ହେଉଛି ମ୍ୟାଗ୍ନେଟିକ୍ ଆମର ବେଲ୍ଟ, ସରି, ରବର ବେଲ୍ଟ। ଏପଟ ଯାଉଛି, ଏପଟ ଫରୱାର୍ଡ଼, ଏପଟ ବ୍ୟାକୱାର୍ଡ଼, ବୁଝିପାରୁଛ? ଗୋଟେ ଏଇଟା ମେସିନ୍ ଭଳିଆ, ଗୋଟେ ମେସିନ୍ ଭଳିଆ ନାହିଁ, ଗୋଟେ ମେସିନ୍ ହିଁ। ଏପଟ ଯାଇକି ତଳେ ପଡ଼ୁଛି ପିଲେ ନନ୍ ମ୍ୟାଗ୍ନେଟିକ୍ ଓର୍, ଆଉ ଏପଟ ପଡ଼ୁଛି ପିଲେ ମ୍ୟାଗ୍ନେଟିକ୍ ଇମ୍ପ୍ୟୁରିଟିସ୍, ବୁଝିପାରୁଛ? ନନ୍ ମ୍ୟାଗ୍ନେଟିକ୍ ମାନେ ଯେଉଁଠିକି ମ୍ୟାଗ୍ନେଟିକ୍ ପଜେସ୍ କରିବ ନାହିଁ, ମ୍ୟାଗ୍ନେଟିକ୍ ଇମ୍ପ୍ୟୁରିଟିସ୍ ମାନେ ଯେଉଁଠି ମ୍ୟାଗ୍ନେଟିକ୍ କ୍ୟାରିଜ୍ କରିବ। ୟାକୁ ହିଁ ଆମେ ମ୍ୟାଗ୍ନେଟିକ୍ ସେପାରେସନ୍ କହିବା। ତ ଏଇ ପ୍ରୋସେସ୍ରେ ପ୍ରଥମେ ପାଉଡର ଓର୍କୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲେ କିଛି ଓର୍, ତାକୁ ପକାଇବା ଦ୍ୱାରା ପୁଣି ମେସିନ୍ ଦ୍ୱାରା ଏପଟ ପକାଇଲେ ନନ୍ ମ୍ୟାଗ୍ନେଟିକ୍ ଓର୍ ପାର୍ଟିକଲ୍ସଟା ଏଠି ଯାଇ ଷ୍ଟୋର୍ ହେଉଛି ଆଉ ମ୍ୟାଗ୍ନେଟିକ୍ ଇମ୍ପ୍ୟୁରିଟିଟା ଏଠି ଆସି ଷ୍ଟୋର୍ ହେଉଛି। ଦେଖ କ'ଣ ପ୍ରୋସିଜର୍ କହୁଛି। This method is meant for concentrating such ores which differ from their impurities in magnetic character. ନା ମ୍ୟାଗ୍ନେଟିକ୍ କ୍ୟାରେକ୍ଟର ଦ୍ୱାରା ପୁଣି ଏଇ ମେଥଡ଼ରେ କନସେନ୍ଟ୍ରେଟିଂ ଅର୍ର କିଛି ଇମ୍ପ୍ୟୁରିଟିସ୍କୁ ଆମେ ଡିଫରେଣ୍ଟ କରୁଛେ ଫ୍ରମ୍ there ଇମ୍ପ୍ୟୁରିଟିସ୍। ମ୍ୟାଗ୍ନେଟିକ୍ କ୍ୟାରେକ୍ଟର ଦ୍ୱାରା ଏଠିର ଗେଙ୍ଗି ପାର୍ଟିକଲ୍ସକୁ ଆମେ ଅଲଗା କରୁଛେ, ଭିନ୍ନ କରୁଛେ। For example, the main impurity in tin stones. ଗୋଟେ ଏକ୍ଜାମ୍ପଲ୍ ଫର୍ ଦିଆଯାଇଅଛି। ଗୋଟେ ମେନ୍ ଇମ୍ପ୍ୟୁରିଟି ହେଉଛି କାହିଁରେ? ଗୋଟେ ଟିନ୍ ଷ୍ଟୋନ୍। ଟିନ୍ ଷ୍ଟୋନ୍ର କେମିକାଲ ଫର୍ମୁଲା ହେଉଛି ପିଲେ stannous oxide, SnO2, is ferrous tungsten. Tin stone is a କିଏ? ଫେରସ୍ ଟଙ୍ଗଷ୍ଟେନ୍ର chemical formula FeWO4, called wolfram. ମନେ ରଖ, ୱଲଫ୍ରାମ୍ ମାନେ କ'ଣ ବୁଝୁଛ ପିଲେ? ୱଲଫ୍ରାମ୍ ମାନେ ଟଙ୍ଗଷ୍ଟେନ୍ ଧାତୁ ପିଣ୍ଡକୁ ଆମେ ୱଲଫ୍ରାମ୍ ବୋଲି କହିଥାଉ। ଏଇଟା tin stone is ferrous tungsten are called wolfram. ଗୋଟେ ଧାତୁ ପିଣ୍ଡ, ଗୋଟେ ଓର୍କୁ ଆମେ ବୁଝେଇଥାଉ, ବୁଝିପାରୁଛ? ଟଙ୍ଗଷ୍ଟନ୍ ଧାତୁ ପିଣ୍ଡ ଏକ୍ଜାମ୍ପଲ୍ ନେଲେ। Here the tin stone is a diamagnetic in behaviour. ଏଇ ଯେଉଁ ଟଙ୍ଗଷ୍ଟନ୍ ବା ୱଲଫ୍ରାମ୍ ବା ଟିନଷ୍ଟୋନ୍ ହେଉଛି, ଏଠାର ପୁଣି କେଉଁ କ୍ୟାରେକ୍ଟର ଦେଖାଉଛି ବିହେଭିୟର? ଡାୟାମ୍ୟାଗ୍ନେଟିକ୍ ବିହେଭିୟର। ଡାୟାମ୍ୟାଗ୍ନେଟିକ୍ ମାନେ ବୁଝୁଛ? It is attracted by magnetic character. Diamagnetic ମାନେ ଦୁଇଟା ଇଲେକ୍ଟ୍ରନ୍ ଆମର ରହିଥିବେ, ବହୁତ ଇଲେକ୍ଟ୍ରନ୍ ସେୟାର କରିବେ। କେମିତି ସେୟାର ହେଉଥିବେ ନା ମ୍ୟାଗ୍ନେଟିକ୍ ପାୱାର ଦ୍ୱାରା ଏମାନେ ଆଟ୍ରାକ୍ଟ ହେଉଥିବେ। କ'ଣ କହୁଛି ଦେଖ, the powdered ore is dropped over a belt. Powder ଓର୍କୁ ଆମେ ପୁଣି କାହିଁ କ'ଣ କରିବା? ଡ୍ରପ୍ କରିବା। ଓଭର କାହା ଉପରେ? ଏ ବେଲ୍ଟ ରିଭଲଭିଂ ଏ ରାଉଣ୍ଡ, ମାନେ ରିଭଲଭିଂ ମାନେ କ'ଣ? ବୁଲେଇବା ରାଉଣ୍ଡ ଚାରିପଟେ। ଦ ଟୁ ରୋଲର୍ସ, ଦୁଇଟା ରୋଲର୍ସ ଦ୍ୱାରା, ଏଇ ଯେଉଁ ଦୁଇଟା ରୋଲର୍ସ ଦ୍ୱାରା ପୁଣି ଏଇଟାକୁ ଆମେ ରିଭଲ୍ଭ କରିବା। କରିବା ଦ୍ୱାରା କ'ଣ ହେଉଛି? Round the two rollers, one of the rollers being a magnet. ଗୋଟେ ରୋଲର୍ସ କ'ଣ କରିବ? ମ୍ୟାଗ୍ନେଟ୍ ପଜେସ୍ କରିବ। ଆଉ ଗୋଟେ ରୋଲର୍ସ କ'ଣ କରିବ? ନନ୍ ମ୍ୟାଗ୍ନେଟ୍। ଏଇଟା ନନ୍ ମ୍ୟାଗ୍ନେଟ୍, ଏଇଟା ମ୍ୟାଗ୍ନେଟ୍, ବୁଝିପାରୁଛ? ବାସ୍। The magnetic part of the ore is attracted by the magnetic roller. जो magnetic part ଗୋଟେ ଓର୍ର ମ୍ୟାଗ୍ନେଟିକ୍ ମାନେ the magnetic part of the ore, ପୁଣି ଗୋଟେ ଓର୍ର ମ୍ୟାଗ୍ନେଟିକ୍ ପାର୍ଟ ପୁଣି ଆଟ୍ରାକ୍ଟ କରିବ ବାଇ କାହା ଦ୍ୱାରା? By the magnetic roller and forms a heap near it. Heap ମାନେ କ'ଣ ବୁଝୁଛ ପିଲେ? ହିପ୍ ମାନେ ଗଦା ହେଇଯିବ, ଏଟ୍ ଏ ଟାଇମ୍ ଠୁଳ ହେବ, ଗ୍ୟାଦରିଂ, ଗେଟ୍ ଟୁଗେଦର ହେବ। କେଉଁଟା? ସେ ଓର୍ ପାର୍ଟିକଲ୍ସ ମାନେ। Whereas ଯେତେବେଳେ କି the non-magnetic part of the ore form a separate heap a little away from the magnetic impurities. ଦେଖ, ଏ magnetic impurities ଠାରୁ ପୁଣି ଏ non magnetic ଓର୍ଟା ସେପାରେଟ୍ ସେଟଲ୍ ଡାଉନ୍ ହେଇଯିବ। ତାର ଷ୍ଟେଟମେଣ୍ଟ ହିଁ ଏଠି ଲେଖିଛି, ବୁଝିପାରୁଛ? ଇଏ ହେଉଛି ଆମର ନା ମ୍ୟାଗ୍ନେଟିକ୍ ସେପାରେସନ୍। କିଛି ନାହିଁ, ମ୍ୟାଗ୍ନେଟିକ୍ ସେପାରେସନ୍ରେ କ'ଣ କଲେ? ଗୋଟେ ଇନଷ୍ଟ୍ରୁମେଣ୍ଟ ନେଇଗଲେ, ରବର ବେଲ୍ଟ ନେଲେ। ମ୍ୟାଗ୍ନେଟିକ୍ ବେଲ୍ଟ ନେବା ଦ୍ୱାରା ଗୋଟେ ମ୍ୟାଗ୍ନେଟିକ୍ ପଜେସ୍ କଲା, ଆଉ ଗୋଟେ ମ୍ୟାଗ୍ନେଟିକ୍ ପଜେସ୍ କରିପାରିଲା ନାହିଁ। ମ୍ୟାଗ୍ନେଟିକ୍ ଯେଉଁଟା ପଜେସ୍ କରୁଛି କନସେନ୍ଟ୍ରେଟେଡ୍ ଅର୍, ଆଉ ମ୍ୟାଗ୍ନେଟିକ୍ ଯେଉଁଟା ପଜେସ୍ କରୁନାହିଁ ସେଇଟା ଇମ୍ପ୍ୟୁରିଟି ଅର୍ସ। ସେ କନସେନ୍ଟ୍ରେଟେଡ୍ ଅର୍ରେ ପୁଣି ଫିର୍ ବି କ'ଣ ରହିଥାଏ? ପାର୍ଟିକାଲ୍ସଟା ରହିଥାଏ। ଠିକ୍ ଅଛି। ଦେଖ, ନେକ୍ସଟ ପ୍ରୋସେସ୍ ହେଉଛି ପିଲେ ଲିଚିଂ ପ୍ରୋସେସ୍। ଲିଚିଂ ପ୍ରୋସେସ୍ ମଧ୍ୟ କ'ଣ କହୁଛି କନସେନ୍ଟ୍ରେସନରେ? It is a chemical method for the concentration of ore. ଗୋଟେ ଓର୍କୁ କନସେନ୍ଟ୍ରେସନ୍ କରିବା ପାଇଁ ଗୋଟେ କେମିକାଲ ୟୁଜ୍ କରାଯାଉଥିବା ମେଥଡ଼କୁ ଆମେ ଲିଚିଂ ପ୍ରୋସେସ୍ ବୋଲି କହିବା, ମନେ ରଖ। The powdered ore is treated with a suitable reagent. ଯେଉଁ ପାଉଡରେଡ୍ ଓର୍ ଆଣିଥିବା ଗ୍ରାଇଣ୍ଡିଙ୍ଗ କରି, ତାକୁ ପୁଣି ଟ୍ରିଟ୍ କରିବା ମାନେ ମିଶାଇବା କାହା ସହିତ? ଗୋଟେ ସୁଇଟେବୁଲ୍ ରିଏଜେଣ୍ଟ ସହିତ। ସୁଇଟେବୁଲ୍ ରିଏଜେଣ୍ଟ କିଏ? Which dissolves the ore and not the impurities. ସେ କେବେ ଇମ୍ପ୍ୟୁରିଟି ସହିତ ଡିଜଲ୍ଭ ହେଇପାରିବ ନାହିଁ କିନ୍ତୁ ତାର କାହା ସହିତ ସୁଇଟ୍ ମାନେ ସେ ସୁଇଟେବଲ୍ ରିଏଜେଣ୍ଟଟା ପାଉଡ଼ର ସହିତ ଡିଜଲ୍ଭ ହେଇଯିବ। ଯେଉଁ ଇମ୍ପ୍ୟୁରିଟିସ୍ ମାନେ ଥିବେ ତା ସହିତ ଡିଜଲ୍ଭ କେବେ ହେବ ନାହିଁ। ସେ ସୁଇଟେବଲ୍ ରିଏଜେଣ୍ଟ କିଏ ପିଲେ ଜାଣୁଛ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଆଗକୁ ଅଛି କହିବି ଦେଖ। Then the ore is recover. Then ତାପରେ କ'ଣ ହେବ? ଓର୍ ପୁଣି କ'ଣ ହେବ? ରିକଭର ହେବ ଫ୍ରମ୍।